ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା। ଆଜି ଆଉ ଏକ ଏମିତି ଇଣ୍ଟରେଷ୍ଟିଂ ଜିନିଷ ବିଷୟରେ ଜାଣିବା ଯେ ଆମେରିକା ଯିଏକି ଇରାନରେ ନିଜର ପାଇଲଟକୁ ଖୋଜିବା ପାଇଁ ଇତିହାସର ସବୁଠୁ ବଡ଼ ସର୍ଚ୍ଚ ଅପରେସନ୍ କରିଥିଲା, ସେ ସର୍ଚ୍ଚ ଅପରେସନ୍ ବେଳେ ଆମେରିକାକୁ କିଛି ଏମିତି ଗୋଟେ ବଡ଼ ପଦକ୍ଷେପ ନେବାକୁ ପଡ଼ିଲା ଯେ 2000 କୋଟି ଟଙ୍କାର ନିଜର C-130J ବିମାନକୁ ନଷ୍ଟ କରିବାକୁ ପଡ଼ିଲା ଆମେରିକାକୁ। ଏମିତି କାହିଁକି ହେଲା? କାହିଁକି ଆମେରିକା ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଲା ଯେ ଦୁଇ ଦୁଇଟି 2000 କୋଟି ଟଙ୍କା ବିଶିଷ୍ଟ ମୋଷ୍ଟ ଆଡଭାନ୍ସ ନିଜର ବିମାନକୁ ଆମେରିକା ନଷ୍ଟ କରିବାକୁ ପଡ଼ିଲା, ସେ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଇଏ କ'ଣ, କେଉଁ ଜାଗାରେ ହେଇଛି, ମୁଁ ଆଉଥରେ ଆରମ୍ଭରୁ ବୁଝେଇ ଦେଉଛି ଅତି ଅଳ୍ପରେ। ଯେ ସମୟରେ ଯୁଦ୍ଧ ଚାଲିଥିଲା, ଆମେରିକା ଇରାନ ଉପରେ ଆକ୍ରମଣ କରୁଥିଲା, ସେହି ସମୟରେ ଖବର ଆସିଲା ଯେ ଇରାନ ଆମେରିକାର ଯୁଦ୍ଧ ବିମାନକୁ ମାରି ଖସାଇଛି, ଯାହା ସାମ୍ନାକୁ ଆସୁଛି 15E eagle strike. ସେଥିରେ ଦୁଇ ଜଣ ପାଇଲଟ ଥିଲେ। ସେ ପାଇଲଟ ଯେତେବେଳେ ହେଉଛି ଷ୍ଟ୍ରାଇକ୍ କରାଗଲା, ସେ ପାଇଲଟ ତଳେ ଖସି ପଡ଼ିଲେ। ଜଣକୁ ଇମିଡିଏଟଲି ଅର୍ଥାତ୍ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇଥିବା କଥା ଆମେରିକା ଆଉ ଇସ୍ରାଏଲ ପକ୍ଷରୁ କୁହାଗଲା। ଆଉ ଜଣେ କିନ୍ତୁ ସେ ଜାଗାରେ ପଡ଼ିଯାଇଥିଲେ, ଅର୍ଥାତ୍ ଇରାନରେ ପଡ଼ିଥିଲେ, ଯାହାକି ଶତ୍ରୁ ଦେଶ। ଆମେରିକା ହିସାବରେ ଦେଖିବା, ଆମେରିକା ଯଦି ଲେନ୍ସରୁ ଦେଖିବା, ଶତ୍ରୁ ଦେଶରେ ସେ ପାଇଲଟ ଜଣେ ପଡ଼ିଗଲେ। ମୁଁ ଏଠି ଟିକେ ଅଳ୍ପରେ ମନେ ପକାଇ ଦେଉଛି ଅଭିନନ୍ଦନ ବର୍ଦ୍ଧମାନଙ୍କ କଥା, ଯେଉଁ ସମୟରେ ଭାରତ ପାକିସ୍ତାନ ଭିତରେ ମଧ୍ୟ ଏମିତି ହେଉଛି ଆକାଶ ମାର୍ଗରେ ହେଉଛି ଡଗ୍ ଫାଇଟ୍ ଚାଲିଥିଲା। ସେହି ସମୟରେ ଅଭିନନ୍ଦନ ବର୍ଦ୍ଧମାନ ବି ପାକିସ୍ତାନରେ ଖସି ପଡ଼ିଥିଲେ। ପାକିସ୍ତାନ ତାଙ୍କୁ ତତ୍କ୍ଷଣାତ୍ ନିଜ କବ୍ଜାକୁ ନେଇଯାଇଥିଲା, ଅର୍ଥାତ୍ ଜୀବନ୍ତ ଅବସ୍ଥାରେ ଧରି ନେଇଥିଲା, ଯେଉଁଥିପାଇଁ କି ବ୍ୟାକଡୋର ଡିପ୍ଲୋମେସି ଚାଲିଲା, ଅନେକ କଥାବାର୍ତ୍ତା ଚାଲିଲା, ଭାରତ ତାଙ୍କୁ ଫେରାଇ ଆଣିଥିଲା। କିନ୍ତୁ ଏଇ ଜାଗାରେ ଚିତ୍ର ଡିଫରେଣ୍ଟ ଥିଲା। ଇରାନ ସେ ପାଇଲଟକୁ ଜୀବନ୍ତ ପାଇନଥିଲା, କିନ୍ତୁ ତାଙ୍କୁ ପାଇବା ପାଇଁ ଇରାନ ପ୍ରାଣପଣେ ଚେଷ୍ଟା କରୁଥିଲା। ଆଉ ଯଦି ତାକୁ ସେ ପାଇଲଟକୁ ଜୀବନ୍ତ ଅବସ୍ଥାରେ ପାଇଯାଇଥାନ୍ତା ଇରାନ, ତେବେ ହୁଏତ ଆଜି ଆମେରିକାକୁ ଅନେକ ଜିନିଷରେ, ଅନେକ ପଏଣ୍ଟରେ ନତମସ୍ତକ ହେବାକୁ ପଡ଼ିଥାନ୍ତା ଇରାନକୁ। ଆଉ ସେଥିପାଇଁ ଆମେରିକା ପୁରା ଜି ଜାନ୍ ଲଗେଇଦେଲା, ଲିଥଲ ୱେପନ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଏୟାରକ୍ରାଫ୍ଟକୁ ବି ନେଇକି ମୁତୟନ କରିଦେଲା ଆଉ 24 ଘଣ୍ଟାରେ ଖତରନାକ ମାଇଣ୍ଡ ବ୍ଲୋଇଂ ସର୍ଚ୍ଚ ଅପରେସନ୍ କଲା। ନିଜେ ଡୋନାଲ୍ଡ ଟ୍ରମ୍ପ ଆସନ୍ତା ଗତକାଲି ଆସିଲେ ଏବଂ ସାମ୍ନାକୁ ଆସିକି କହିଲେ ଯେ ଆମେ ସେ ପାଇଲଟକୁ ଖୋଜି ପାଇଛୁ, ଇଏ ଗୋଟେ ବଡ଼ ସଫଳତା। ଆଉ ନିଜେ ହିଁ କହିଲେ ଯେ ଇଏ ଆମେରିକା ଇତିହାସରେ ସବୁଠୁ ବଡ଼ ସର୍ଚ୍ଚ ଅପରେସନ୍ ଥିଲା। ସେ ସର୍ଚ୍ଚ ଅପରେସନକୁ ନେଇକି ଅନେକ ଷ୍ଟୋରି ଆସିଲାଣି, ଅନେକ ଖବର ଆସିଲାଣି। ମୁଁ ପରବର୍ତ୍ତୀ ସମୟରେ ଚେଷ୍ଟା କରିବି ଆଉ ଗୋଟେ ଦିଟା ଦିଗକୁ ନେଇକି ତର୍ଜମା କରିବା ପାଇଁ, କାରଣ ଇଏ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ ବି ରହିବ ଆଉ ଇଣ୍ଟରେଷ୍ଟିଂ ଜିନିଷ ବି ରହିବ ଯେ କେମିତି ଶତ୍ରୁ ଦେଶରେ ଠିକଣା ଜଣା ନାହିଁ, ଆଡ୍ରେସ୍ ଜଣା ନାହିଁ, କେଉଁ ଜାଗାରେ ପଡ଼ିଛି ଜଣା ନାହିଁ, ଘଞ୍ଚ ଜଙ୍ଗଲ, କିନ୍ତୁ ତା ଭିତରେ ବି ଇସ୍ରାଏଲ ସହାୟତାରେ ଆମେରିକା ସେ ଏୟାରମ୍ୟାନକୁ ଖୋଜିକି ପାଇଥିଲା। ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଆଜିର ବିଷୟ କ'ଣ? ଇଏ ସର୍ଚ୍ଚ ଅପରେସନ ବେଳକୁ ଯେଉଁ ଇଣ୍ଟରେଷ୍ଟିଂ ଘଟଣା ଘଟିଛି, ସେ ଖବର ଆପଣ ଟିକେ ଦେଖିଦିଅନ୍ତୁ। ଇଏ ହେଉଛି ସେ ଖବର ଯେ କେମିତି ୟୁଏସ୍ ଡେଷ୍ଟ୍ରୟ ଓନ୍, ଇଏ ଦେଖନ୍ତୁ, ଇଏ ଗୋଟେ ନ୍ୟୁଜ୍, କେମିତି ୟୁଏସ୍ ନିଜେ ଡେଷ୍ଟ୍ରୟ କରିଛି ନିଜର ୱାରପ୍ଲେନ୍କୁ during a pilot rescue operation। ସେ ରେସ୍କ୍ୟୁ ଅପରେସନ୍ ସମୟରେ ଯାହା ମୁଁ ବର୍ଣ୍ଣନା କଲି କେମିତି କରିଛି। ଏଠି ଗୋଟେ ଦେଖନ୍ତୁ, Middle East conflict, US destroys two of its warplanes while rescuing pilot। ଇଏ ଗୋଟେ ଖବର, ଇଏ ଗୋଟେ ଖବର, ଇଏ ଗୋଟେ ଖବର, ଏମିତି ତମାମ ଖବର ଛପିଛି ଯେ କାହିଁକି ଆମେରିକା ନିଜର ଦୁଇଟା ଏୟାରକ୍ରାଫ୍ଟକୁ ନିଜେ ହିଁ ନଷ୍ଟ କରିଦେଲା। କାରଣ କ'ଣ, ଆମେରିକା କ'ଣ କହୁଛି, ଇରାନ କ'ଣ କହୁଛି, ସେ ଦୁଇଟାକୁ ଜାଣିବା। ତ ପ୍ରଥମେ ତ ମୁଁ ସେ ଦୃଶ୍ୟକୁ ଦେଖାଇଦେବି। ଇଏ ହେଉଛି ସେ ଦୃଶ୍ୟ, ଇଏ ହେଉଛି ସେ ଭଗ୍ନାବଶେଷରେ ପଡ଼ିଥିବା ଇଏ ବିମାନ। ଆପଣ ବି ଦେଖିଲେ ଭାବୁଥିବେ ଯେ ଇଏ ଯୁଦ୍ଧ ବିମାନ ଇଏ ଛୋଟ ନୁହେଁ, ଇଏ ବହୁତ ବଡ଼ ବଡ଼, କାରଣ C-130J ଅର୍ଥାତ୍ C-130 ଫ୍ୟାମିଲିର ଯେଉଁ ବିମାନ ଗୁଡ଼ିକ ଥାଏ, ସେଗୁଡ଼ିକ ସାଧାରଣତଃ ହେଉଛି କ'ଣ କହିଲେ ମାନେ ଗୋଟେ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, ଯେଉଁଥିରେ କି ଅନେକ ପରିମାଣରେ ହେଉଛି ସେନାକୁ ବି ତାଙ୍କ ଭିତରେ ଲୋଡ୍ କରିକି ନିଆଯାଏ। ଯେଉଁ ଜାଗାରେ ଦରକାର ଥିବ ଓହ୍ଲେଇବାକୁ, ଅର୍ଥାତ୍ ବହୁତ କଠିନ ଘାଟି ଅଞ୍ଚଳ ଥିବ, ସେ ଜାଗାରେ ସେନାକୁ ଡିପ୍ଲୟ କରିବାର ଅଛି, ସେନାକୁ ତଳକୁ ଲ୍ୟାଣ୍ଡ କରିବାର ଅଛି, ସେଇ ସମୟରେ ଏଇ ଜାହାଜ ଯାଇଥାଏ, ଯେଉଁଥିରେ କି ସୈନିକମାନେ ଥିବେ। ଧରନ୍ତୁ, ଧରି ନିଅନ୍ତୁ 100 ସୈନିକକୁ ଗୋଟେ ଜାଗାରେ ପହଞ୍ଚେଇବାର ଅଛି, ଆକାଶ ମାର୍ଗରେ ନେଇକି ଯିବେ, ତ ସେଇ ସମୟରେ ଏଭଳିଆ ଫାଇଟର, ସରି, ଏଭଳିଆ ବିମାନର ବ୍ୟବହାର କରାଯାଇଥାଏ। ତ ଗୋଟେ ଜାଗାରେ ଜିନିଷ ପରିବହନ କୁହନ୍ତୁ, ସୈନିକଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ନେବା କୁହନ୍ତୁ, ଏଥିରେ ଆଡ଼ଭାନ୍ସ ରାଡାରଠୁ ଆରମ୍ଭ କରିକି କମ୍ୟୁନିକେସନ ଜିନିଷ ବହୁତ କିଛି ଥାଏ। ତ ସେଇଭଳିଆ ବିମାନ ଯିଏକି ବିରାଟ ବଡ଼, ଦେଖିବାକୁ ମଧ୍ୟ ବିରାଟ ବଡ଼, ତ ସେଭଳିଆ ଜିନିଷ ଇଏ ଏମିତି ଟୁକୁଡ଼ା ଟୁକୁଡ଼ା ହେଲା କେମିତି, ଯେମିତି କିଛି ଦେଖାଯାଉନି। ଇଏ ଦେଖନ୍ତୁ, ଇଏ ଆଉ ଗୋଟେ ଚିତ୍ର, ଇଏ ଆଉ ଗୋଟେ ଚିତ୍ର, ଖାଲି ଭଗ୍ନାବଶେଷ, ପାଉଁଶ ହେଇଯାଇଛି। ଇଏ ଗୋଟେ ଚିତ୍ର। ତ ଘଟଣା କ'ଣ ଘଟିଲା ନା, ଯେଉଁ ସମୟରେ ଏମାନେ ସର୍ଚ୍ଚ ଅପରେସନ୍ କରୁଥିଲେ ଆମେରିକା, ସେ ସମୟରେ ପାଇଲଟ ନିଷ୍ପତ୍ତି ନେଲେ ଯେ ତାଙ୍କୁ ଆଡିସନାଲ ଫୋର୍ସର ଆବଶ୍ୟକତା ଅଛି, କାରଣ ସମୟ ସରି ସରି ଯାଉଛି। ଯଦି ଆମେରିକା ସେ ପାଇଲଟ ପାଖରେ ନ ପହଞ୍ଚିବ, ଇରାନ ପହଞ୍ଚିଯିବ, କାରଣ ଇରାନ ବି ଯିଏ ଜାନ୍ ଲଗେଇ ଖୋଜୁଥିଲା। ସେଥିପାଇଁ ଏମାନେ ଆଡିସନାଲ ଟ୍ରୁପକୁ ଡାକିଲେ, ଆଡିସନାଲ ଟ୍ରୁପ୍ ପହଞ୍ଚିଲା ସେହି ସମୟରେ। କିନ୍ତୁ ଏଇ ଯେଉଁ ଦୁଇଟା ଜାହାଜ ଥିଲା, ଆମେରିକା ଆଙ୍ଗେଲରେ ଯାହା କୁହାଯାଉଛି ଯେ ଗୋଟେ ପକ୍ଷୀ ସହିତ ଇଏ ବାଡ଼େଇ ହେଇଗଲା, ଯେଉଁଥିପାଇଁ କି ତଳେ ଖସି ପଡ଼ିଲା ଯୁଦ୍ଧ ବିମାନଟି।
ଆଉ ତଳେ ପଡ଼ିବା ପରେ ଆମେରିକା ଜାଣି ଶୁଣିକି ତ ତାଙ୍କର ସର୍ଚ୍ଚ ଅପରେସନ୍ ଫୁଲ୍ ହେଇଗଲା, ସେମାନେ ତାଙ୍କ ପାଇଲଟକୁ ପାଇଗଲେ ବୋଲି ଆମେରିକା ଦାବି କରୁଛି। ସେହି ସମୟରେ ସେମାନେ ବାଧ୍ୟ ହେଲେ ସେ ଇରାନରେ ଏ ପାଇଲଟ ଦୁଇଟିକୁ ନଷ୍ଟ କରିବା ପାଇଁ, ଧ୍ୱଂସ କରିବା ପାଇଁ। କାହିଁକି ନା ଏବେ ପ୍ରଶ୍ନ ଯେ କାହିଁକି ଯଦି ଆମେରିକା କଲା, କାହିଁକି କଲା? ଏଇଥିପାଇଁ କାରଣ ଇଏ ଯୁଦ୍ଧରେ ଗୋଟେ ନିୟମ ରହିଛି। ଆଉ ଏ ସମାନ ଜିନିଷ ଆବୋଟାବାଦରେ ବି ଆମେରିକା କରିଥିଲା, ଯେଉଁ ସମୟରେ କି ଓସାମା ବିନ୍ ଲାଡେନ୍ ତାକୁ ମାରିବା ପାଇଁ ରେସ୍କ୍ୟୁ, ମାନେ ତାକୁ ମାରିବା ପାଇଁ ଯେଉଁ ଅପରେସନ୍ ଚଲେଇଥିଲା ଆମେରିକା, ସେ ସମୟରେ ବି ସମାନ ଧରଣର ଜିନିଷ ହେଇଥିଲା। କାହିଁକି ନା ମୁଁ ଯେମିତି ଆରମ୍ଭରୁ କହିଛି, ଇଏ ବିମାନ ବହୁତ ଆଡ଼ଭାନ୍ସ, ତାର ଟେକ୍ନୋଲୋଜି, ତାର କମ୍ୟୁନିକେସନ୍ ସିଷ୍ଟମ୍, ତାର ରାଡାର ସିଷ୍ଟମ୍, ବହୁତ କିଛି ଜିନିଷ ତା ଭିତରେ ଥାଏ। ଯଦି ସେ ବିମାନକୁ ସେମାନେ ସେଇ ଜାଗାରେ ସେମିତି ଛାଡ଼ି ଦେଇକି ପଳେଇ ଆସିଥାନ୍ତେ, ଅର୍ଥାତ୍ ଇଏ ଷ୍ଟ୍ରାଇକ୍ ହେଇକି ତଳେ ପଡ଼ିଯାଇଛି, ତାକୁ ସଜାଡ଼ିକି ତ ନେଇକି ଆସିହେବନି, ସମୟ ଲାଗିବ, ତ ସେଥିପାଇଁ ତାକୁ ସେମିତି ଛାଡ଼ିକି ବି ଆସିହେବନି। କାହିଁକି ନା ଯଦି ଆସିଯିବ, କାରଣ ଇରାନ ଆସିକି ପାଖରେ ନିଶ୍ଚିତ ପହଞ୍ଚିବ, କାରଣ ଏ ଫଟୋଗ୍ରାଫ ଆପଣ ଦେଖିପାରୁଛନ୍ତି ମାନେ ଇରାନ ଏ ସାଇଟ୍ରେ ପହଞ୍ଚି ସାରିଛି, ଏ ଫଟୋ ଇରାନ ହିଁ ପଠେଇଛି, ଇରାନ ହିଁ ସର୍କୁଲେଟ୍ କରୁଛି। ତେଣୁ ଯେତେବେଳେ ଭଗ୍ନାବଶେଷ ପାଖରେ ପହଞ୍ଚୁଛି, ଯଦି ସେ ଏୟାରପ୍ଲେନ୍ଟି ପୁରା ନଷ୍ଟ ଆକାରରେ ଥାନ୍ତା, ତେବେ ଇରାନ ପହଞ୍ଚିଲା ପରେ ତାକୁ ତର୍ଜମା କରିଥାନ୍ତା। ଏଇ ଜିନିଷ ଭାରତ ବି କରେ। ଯେତେବେଳେ ପାକିସ୍ତାନ ଯେଉଁ ଯେଉଁ ମିସାଇଲ୍ ମାରିଥିଲା, ଯେଉଁ ଡ୍ରୋନ୍ ଗୁଡ଼ିକ ମାରିଥିଲା, ତାର ଭଗ୍ନାବଶେଷ ଯେଉଁ ଯେଉଁ ଜାଗାରେ ପଡ଼ିଥିଲା, ସେସବୁକୁ କଲେକ୍ଟ କରାଯାଏ, ସାଇଣ୍ଟିଫିକ୍ ଟିମ୍ ନିଏ, ତାର ପ୍ରତ୍ୟେକଟି ଜିନିଷକୁ ତର୍ଜମା କରାଯାଏ ଯେ କ'ଣ ଅଧିକ ସୂଚନା ମିଳିପାରିବ, ଇଏ କାହାର, କାହା ଦ୍ୱାରା ମ୍ୟାନୁଫ୍ୟାକ୍ଚର ହେଇଛି, କ'ଣ ହେଇଛି, ଏଭ୍ରିଥିଙ୍ଗ ଜଜ୍ କରାଯାଏ। ତ ସମାନ ଜିନିଷ ଏଠି ବି ହେଇଥାନ୍ତା ଯେ ଯଦି ଇରାନ ହାତରେ ଇଏ ଲାଗିଥାନ୍ତା, କେମିତି ସେମାନେ କମ୍ୟୁନିକେଟ୍ କରନ୍ତି, ରାଡାର ସିଷ୍ଟମ୍ କ'ଣ, ଆଡ଼ଭାନ୍ସ ସିଷ୍ଟମ୍ କ'ଣ ବ୍ୟବହାର ହେଇଛି, ଇଏ ସବୁର ଡାଟା ଇରାନ ହାତରେ ଲାଗିଯାଇଥାନ୍ତା। ଯେଉଁଥିପାଇଁ କି ଆମେରିକା ନ ଚାହୁଁଥିଲେ ବି ନିଜର, କାରଣ ଗୋଟେର ଦାମ 2000 କୋଟି ଟଙ୍କା ପାଖାପାଖି, ନ ଚାହୁଁଥିଲେ ବି ଦୁଇ ଦୁଇଟା ଏୟାରପ୍ଲେନ୍କୁ ନିଜେ ଧ୍ୱଂସ କଲା, ଧ୍ୱଂସ କରିକି ସେ ଜାଗା ଛାଡ଼ି ଚାଲିଗଲା। ତେଣୁ ଇଏ ଥିଲା ମେନ୍ ମୋଟା କାମ, ମୋଟା ମୋଟାରେ ସରଳରେ, ଯେ କାହିଁକି ଆମେରିକା ନିଜେ ଏ ନିଜର ବିମାନକୁ ଏମିତି ଧ୍ୱଂସ କଲା। ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁଭଳି ଅବସ୍ଥା ନିଜେ ଆମେରିକା କରିକି ଯାଇଛି, ଏଠି ଇରାନ ପହଞ୍ଚିଲା ପରେ ବି ଯଦି ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ କିଛି ବି ଆଦେରୁ ଡାଟା କଲେକ୍ଟ କରିବାକୁ ଚାହିଁବ, ଲାଗୁନି ଯେ ଆଦେରୁ କିଛି ମିଳିବ ଭଳିଆ। ଆଉ ଏଇଭଳିଆ ଦଶା ହିଁ ନିଜେ ଆମେରିକା କରିକି ଫେରିଯାଇଛି। ଆଉ ଯଦି କହିବା ଯେ ଇରାନର ଇଏ, ମୁଁ ସେ ଟ୍ୱିଟ୍ ବହୁତ ଖୋଜୁଥିଲି, ଟିକେ ସମୟ ଆଗରୁ ଆଖି ଆଗରେ ପଡ଼ିଥିଲା, କିନ୍ତୁ ପୁଣି ମିଳିଲାନି, ଯେ ଇରାନ ମଧ୍ୟ ଏସବୁ ଫଟୋ ଛାଡ଼ିକି ନିଜେ ଟ୍ୱିଟ୍ କରିଛି ଯେ ଇଏ ହେଲ୍ର ଚିତ୍ର, ନର୍କର ଚିତ୍ର, ଯିଏ ବି ଆସିବ ଏମିତି ନର୍କରେ ଏଇଭଳିଆ ତାକୁ ନର୍କକୁ ଏମିତି ପହଞ୍ଚାଯିବ। ଅର୍ଥାତ୍ ଇରାନର ଦାବି, ଆଇଆରଜିସିର ଦାବି ଯେ ଇରାନ ଆମେରିକାର ବିମାନକୁ ଏମିତି ଧ୍ୱଂସ କରିଛି। ତେଣୁ ଆମେରିକା ଯିଏ ବାହାଦୁରୀ ମାରୁଛି, ମୁହଁ ଫୁଟାଣି ଦେଖାଉଛି, ସେ ଇରାନକୁ ଆସିଲା ମାନେ ତାର ଦଶା ଏମିତି ହେବ ବୋଲି ଇରାନ ଫଟୋ ସେୟାର କରୁଛି। ତେଣୁ ଇଏ ଥିଲା ଖବର ଯେ କାହିଁକି ଆମେରିକା ନ ଚାହୁଁଥିଲେ ବି ନିଜର ବିମାନକୁ ନଷ୍ଟ କଲା, କେତେ ରେସ୍କ୍ୟୁ ଅପରେସନ୍ ଭୟଙ୍କର ଥିଲା। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ରେସ୍କ୍ୟୁ ଅପରେସନରେ ଆମେରିକା ଆକ୍ଚୁଆଲି କ'ଣ କ'ଣ କରିଥିଲା, ବହୁତ ଇଣ୍ଟରେଷ୍ଟିଂ ଦିଗ ଅଛି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ମୁଁ ମୋର ନେକ୍ସଟ ଭିଡ଼ିଓ ତାରି ଉପରେ ଆଣିବି। ବହୁତ ବହୁତ ଧନ୍ୟବାଦ ଶୁଣିଥିବାରୁ, ଦେଖିଥିବାରୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।